ଆପଣ ଯାହା ଅଭିଯୋଗ କରିଥିଲେ କମିଶନର ଅଫିସ ଆଗରେ, ଯାହା ଆପଣ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ମାନସ ଦାସଙ୍କ ବିରୁଦ୍ଧରେ, ଆମେ ଯେତେବେଳେ ତାଙ୍କଠୁ ପ୍ରତିକ୍ରିୟା ନେଲୁ ମାନସ ଦାସଙ୍କଠୁ, ମାନସ ଦାସ ସମ୍ପୂର୍ଣ୍ଣ ରୂପେ କହୁଛନ୍ତି ଆପଣ ସବୁ ଚାଲ ସବୁ ଏଇଟା ଆପଣଙ୍କର, ଆପଣ ବହୁତ ଲୋକଙ୍କ ସହିତ ହାତ ମିଳାଇକି ଏବଂ ଆପଣ ଗୁଣ୍ଡାରାଜ ମଧ୍ୟ ଦେଖାଉଛନ୍ତି, ଆପଣ ଲୋକ ପଠାଉଛନ୍ତି, ଧମକ ମଧ୍ୟ ଦେଉଛନ୍ତି। ତ ସେଇ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯଦି ମୁଁ ଗୁଣ୍ଡା ପଠେଇକି ଧମକ ଦେଉଥିଲି ଯାହାକୁ ବି, ତାଙ୍କୁ କି ତାଙ୍କର ସେ ଯାହା କ୍ଲେମ୍ କରୁଛନ୍ତି ତାଙ୍କ ଫ୍ୟାମିଲି ମେମ୍ବରକୁ, ତ ଏମାନେ ଯାଇକି ସେଇଟା କମ୍ପ୍ଲେନ୍ କାହିଁ କଲେନି? ଫାଷ୍ଟ ଷ୍ଟେପ୍, ସେ ତ ଗୋଟେ ନିଜକୁ ଆଇନଜୀବୀ କହୁଛନ୍ତି ଆଉ ମୋର ରେପ୍ ଚାର୍ଜେସରେ ଏସା ନାହିଁ ତେସା ନାହିଁ ତେସା ନାହିଁ ବୋଲିକି କହୁଛନ୍ତି, ତ ସେ ଆଇନଜୀବୀ ହେଇକି ନିଜେ ଆଇନର ଆଶ୍ରୟ କାହିଁ ନେଲେନି ଯଦି ମୁଁ ଧମକଉଥିଲି? ଆଉ ରହିଲା ଗୁଣ୍ଡାରାଜ, ଗୁଣ୍ଡାରାଜ କିଏ କ'ଣ କରୁଛି ତାର ବି ମୁଁ ଆପଣଙ୍କୁ ତଥ୍ୟ ଦେଇଦେବି ୱିଥ୍ ଅଲ୍ the photographs କି କାହାର କାହା ସହିତ ଲିଙ୍କ ଅଛି, ୱିଥ୍ ଅଲ୍ the audio କାହାର କାହା ସହିତ ଲିଙ୍କ ଅଛି।
ଏବଂ ଶୁଣିବାକୁ ମଧ୍ୟ ମିଳୁଛି ଆପଣ ବିଭିନ୍ନ ଲୋକଙ୍କ ସହିତ ମିଳାମିଶା କରନ୍ତି, ତାଙ୍କ ସହିତ ବହୁତ ସମ୍ପର୍କ ରଖନ୍ତି, ଏମିତିକି ଆମେ ବି କହିପାରିବା ଶାରୀରିକ ସମ୍ପର୍କ ମଧ୍ୟ ରଖୁଛନ୍ତି ବୋଲି ଯାହା ସେ ଗଣମାଧ୍ୟମରେ ସେ କହୁଛନ୍ତି। ଆପଣ କ'ଣ ସେମିତି କାମ କରିକି କିଛି ଫାଇଦା ପାଉଛନ୍ତି?
ଆଜ୍ଞା, ଯଦି ସେଇ ଜିନିଷ ମୋର କରିବାର ଥାନ୍ତା, ମୁଁ ଚାକିରି ଖଣ୍ଡେ କରିନଥାନ୍ତି। ମୋର ଯଦି ଶାରୀରିକ ସମ୍ପର୍କ ରଖିକିରି ମୁଁ ଯଦି ପଇସା କମେଇବାର ଥାନ୍ତା, ମୁଁ ଚାକିରି କରିନଥାନ୍ତି। ଗୋଟେ ଗଣମାଧ୍ୟମ ଏଇଟା ବି ବାହାର କରିଛନ୍ତି, ଯେତେବେଳେ କି ସେ ନୂଆ ନୂଆ ବାହାରିଲେ ବେଲ୍ରେ, ସେ ବାହାର କରିଛନ୍ତି କି କାଳେ ମୁଁ ସିକ୍ରେଟ୍ କ୍ୟାମେରାଜ ଲଗେଇକିରି ବିଲ୍ଡର ବଡ଼ ବଡ଼ ଶିଳ୍ପପତିଙ୍କୁ ବେଡ଼ରୁମ୍ରେ ଆଣିକିରି କ'ଣ ସବୁ ଭିଡ଼ିଓ କରିକି ତାଙ୍କୁ ବ୍ଲାକମେଲ୍ କରିବି କି। ମୋ ଘରକୁ ଆପଣ ଯାଇକି ଦେଖିପାରିବେ, ମୋ ଘର ଗେଟ୍ ଆଗରେ ଗୋଟେ ବିରାଟ ବଡ଼ ବୋର୍ଡ଼ ଲାଗିଛି, "You are under CCTV surveillance", ଯେଉଁଥିରେ କି ପୁରା କ୍ଲିଅରଲି କ୍ୟାମେରାର ଫଟୋ ଲେଖିକି ଓଡ଼ିଆରେ ବି ଲେଖା ହେଇଛି। ତ ସିଏ ଯିଏ ବି ଇଂଲିଶ ପଢ଼ିପାରୁଥିବ ସେ ଇଂଲିଶ ପଢ଼ିବ, ଯିଏ ଓଡ଼ିଆ ପଢ଼ିପାରୁଥିବ ଓଡ଼ିଆ ପଢ଼ିବ। କିଏ ବି ଗୋଟେ ହନି ଟ୍ରାପ୍ ହେବା ପାଇଁ ସେ ବୋର୍ଡ଼ ପଢ଼ିକି ତ ଭିତରକୁ ଆସିବେନି। ଆଉ ସେମାନେ କାହାନ୍ତି, କେଉଁଠି ତଥ୍ୟ, କିଏ କାହାକୁ ବ୍ଲାକମେଲ୍ କରିଛି ବୋଲିକି କିଛି ତାଙ୍କ ପାଖରେ ଏଭିଡେନ୍ସ ଅଛି କି ମୁଁ ତୁମର ଭିଡ଼ିଓ ଭାଇରାଲ କରିଦେବି କି ମୁଁ ଇଏ କରିଦେବି? ସିଏ ବି ଯେଉଁ ଜିନିଷ କହୁଛନ୍ତି କି ମୁଁ ତାଙ୍କ ମା କି ସ୍ତ୍ରୀଙ୍କୁ ବ୍ଲାକମେଲ୍ କରିଥିଲି କି 2.5 କୋଟି ଯଦି ମାଗିବ ମୁଁ ତୁମର ଏଇଟା ଭାଇରାଲ କରିଦେବି, ତାହେଲେ ମୋ ପାଖରେ ତାର ବି ଏଭିଡେନ୍ସ ଅଛି କି ଯେଉଁଦିନ ମୋ ସହିତ ଏ ଘଟଣା ଘଟିଲା, ମୁଁ ସେଦିନ ତାଙ୍କ ମାଆଙ୍କୁ ଆଗେ ଫୋନ୍ କରିକି ସବୁ ଜିନିଷ ଜଣେଇଥିଲି। ତାଙ୍କ ମା କହିଥିଲେ କି ଏବେ ରାତି ବହୁତ ହେଲାଣି, କାଲି ଆମେ ଯାଇକି କଥା ହେବୁ। ସେ ଯେତେବେଳେ ଗୋଟେ ଦିନ ପରେ ଆସିଲେନି କଥା ହେବା ପାଇଁ, ମୁଁ ବାଧ୍ୟ ହେଇକି ତାଙ୍କ ସ୍ତ୍ରୀକୁ ଏ ଜିନିଷ ଜଣେଇଥିଲି। ସେଇଟା ବି ମୋ ପାଖରେ ଏଭିଡେନ୍ସ ଅଛି। ସେଇ ତାପରେ ତାଙ୍କ ସ୍ତ୍ରୀ ଆଉ ମା ଯେତେବେଳେ ଶୁଣିଲେନି, ଆଉ ତାଙ୍କ ସ୍ତ୍ରୀ ଓଲଟା ମୋତେ କହିଲେ କି ଆପଣ ଗୋଟେ ସିଙ୍ଗଲ ମଦର, ମୋ ସ୍ୱାମୀ ସହିତ ଶୋଇବାରେ ଆପଣଙ୍କର ଅସୁବିଧା କ'ଣ ଅଛି? ମୁଁ ବାଧ୍ୟ ହେଇକି ଥାନାକୁ ଗଲି, କାହିଁକିନା ମୁଁ ଜାଣିଦେଲି କି ଏମାନେ ସ୍ତ୍ରୀ ଲୋକ ହେଇକି ବି ଗୋଟେ ବଡ଼ ବଡ଼ କଳଙ୍କ ସ୍ତ୍ରୀ ଲୋକଙ୍କ ନାଁରେ, ଯେ କି ଗୋଟେ ସ୍ତ୍ରୀକୁ ଅନ୍ୟ ନିଜ ସ୍ୱାମୀ ସହିତ ଶୋଇବାକୁ କହିପାରୁଛନ୍ତି, ସେଭଳିଆ ସ୍ତ୍ରୀକୁ ସ୍ତ୍ରୀ ଲୋକ, ମା, ଝିଅ କି କାହା ସ୍ତ୍ରୀ ହେବାର ଆକ୍ଚୁଆଲି ବଡ଼ କଳଙ୍କ ସିଏ। ସେ ବହୁତ ବଡ଼ କଳଙ୍କ। ମୁଁ ଜାଣି ସାରିଲା ପରେ ବାଧ୍ୟ ହେଇକି ଥାନାକୁ ଗଲି। ଥାନାକୁ ଯାଇକି ମୁଁ ଥାନାରେ ଏଫଆଇଆର୍ଟା ରେଜିଷ୍ଟର କରିଲି।
ଆପଣଙ୍କ କଥା ଶୁଣିବା ପରେ ତାଙ୍କ ସ୍ତ୍ରୀ ଯଦି କହୁଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ଆପଣ ଶାରୀରିକ ସମ୍ପର୍କ ରଖିବେ ବୋଲି, କ'ଣ ତାଙ୍କୁ ଲାଜ ଲାଗିଲାନି?
ସେଇଟା ତାଙ୍କ ସ୍ତ୍ରୀଙ୍କୁ ପଚାରନ୍ତୁ। ବୋଧେ ମୁଁ ଜାଣିନଥିଲି, ଏବେ ତ ବହୁତ ମଡ଼ର୍ଣ୍ଣ ଯୁଗ ହେଇଗଲାଣି, ତ ଆଗରୁ ସ୍ତ୍ରୀମାନଙ୍କ ପାଖକୁ କାହାକୁ ପଠାଉଥିଲା, ଏବେ ସ୍ୱାମୀମାନଙ୍କୁ ପଠାଉଥିବ। ହନି ଟ୍ରାପ୍ଟା ତାର କ'ଣ ମେଲ୍ ଭର୍ଜନ ମୁଁ ଜାଣିନି। ସେଇ ଟ୍ରାପ୍ରେ ସିଏ ନିଜେ ମେ ବି ଭଡ଼ା ଲଗାଉଥିବେ। ତାଙ୍କ ସ୍ତ୍ରୀଙ୍କୁ ଯଦି ଲାଜ ମାଡ଼ିଥାନ୍ତା, ସେ କେବେ ଏଇ ଜିନିଷ କରିନଥାନ୍ତେ। ଇଭେନ୍ ଆଉ ଥରେ ବି ତାଙ୍କ ସ୍ୱାମୀ ମେ 17 ପାଖାପାଖି 2025ରେ ନିର୍ଧୁମ ମଦ ପିଇକିରି ରାତି 1:30ଟା 2ଟା ବେଳକୁ ଆସିକିରି, ମୁଁ ସେତେବେଳେ ଗୋଟେ ସୋସାଇଟି ଭିତରେ ରହୁଥିଲି, ପାଟିତୁଣ୍ଡ କରିଥିଲେ, ବହୁତ ଅସଭ୍ୟ ବ୍ୟବହାର କରିଥିଲେ। ମୋତେ ସେଇଠିକା ସୋସାଇଟିର ଗାର୍ଡ଼ ଫୋନ୍ କରିକି କହିଲାଠାରୁ ମୁଁ ଜାଣିଥିଲି।
ମୁଁ ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରିକି ସବୁ ଜିନିଷ ଜଣେଇଥିଲି। ଜଣେଇଲା ପରେ ତାଙ୍କ ସ୍ତ୍ରୀ ରାଦର ମୋତେ ଭୁଲ ମାଗିଥିଲେ ଆଉ କହିଥିଲେ କି ଏଇଭଳିଆ ଜିନିଷ ହେବନି, ଆଉ ଆପଣଙ୍କ ପାଇଁ ସେ ବହୁତ, ଆପଣ ତାଙ୍କ ଆଖିରେ ମୁଁ ଆପଣଙ୍କ ପାଇଁ ଭଲ ପାଇବା ଦେଖିଛି, ଆଉ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ, ଏ ଜିନିଷ ରିପିଟ୍ ହେବନି, ମୁଁ ମୋ ଛୁଆଙ୍କ ରାଣ ଖାଇକି କହୁଛି। ଏଇଭଳିଆ ଷ୍ଟେଟମେଣ୍ଟ ବି ଦେଇଥିଲେ ସେ, ଯେଉଁଟାକି ମୋ ପାଖରେ ରେକର୍ଡ଼ିଂ ବି ଅଛି, ଆପଣଙ୍କର ରେକର୍ଡ଼େଡ଼ ଇଏ ଜିନିଷ ଅଛି। ଦେଲା ପରେ ମୁଁ ତ ଭାବିଥିଲି କି ଠିକ୍ ଅଛି, ମଦ ନିଶାରେ ଯାହା କରିଦେଇଛନ୍ତି କରିଦେଇଛନ୍ତି। ତାପରେ ନେକ୍ସଟ ଇନସିଡେଣ୍ଟ ଆମର ଜୁଲାଇ 10କୁ ହେଲା। ସେତିକି ବେଳେ ତାଙ୍କ ସ୍ତ୍ରୀ ମୋତେ ସେଇ ଷ୍ଟେଟମେଣ୍ଟ ଦେଲା ପରେ ମୁଁ ଜାଣିଦେଲି କି ଏଇଠି ମୋତେ ମୁଁ ଯାହାକୁ ବି କହିଲେ ମୋର କଥା କେହି ଶୁଣିବେନି। ମୁଁ ବାଧ୍ୟ ହେଇକି ଥାନାକୁ ଯାଇଥିଲି।